ବନ୍ଧୁଗଣ, ବର୍ତ୍ତମାନ ଚାରିଆଡ଼େ ବ୍ୟାପୁଥିବା କରୋନା ମହାମାରୀକୁ ଦେଖି ଆପଣମାନେ ଭାବୁଥିବେ କଳିଯୁଗ ଶେଷ ହେବାକୁ ଯାଉଛି ଆଉ ଏହା ଜୀବନର ଅନ୍ତ ଅଟେ। କିନ୍ତୁ ଏହା ସବୁ ସତ୍ୟ ନୁହଁ। ହିନ୍ଦୁ ଶାସ୍ତ୍ର ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ କଳିଯୁଗର ଆରମ୍ଭ ବେଶୀ ଦିନ ହୋଇନାହିଁ। ଏହା କଳିଯୁଗର ଆରମ୍ଭ ଅଟେ। ଏହାର ଅନ୍ତ ହେବାକୁ ଏବେ ଅନେକ ସମୟ ବାକି ଅଛି। କଳିଯୁଗର ଆରମ୍ଭ କେମିତି ହେଲା, ଏହି ବିଷୟରେ ଉଲ୍ଲେଖ ଥିବା ଯଦି ଆମେ ହିନ୍ଦୁ ଶାସ୍ତ୍ର ଓ ପୁରାଣ, ମହାଭାରତ, ମନୁସ୍ମୃତି, ବିଷ୍ଣୁସ୍ମୃତି, ସୂର୍ଯ୍ୟ ସିଦ୍ଧାନ୍ତ ପରି ଗ୍ରନ୍ଥର ପୃଷ୍ଠାକୁ ଦେଖିଲେ କଳିଯୁଗ କାଳର ଭୟାନକ ବିଷୟରେ ଜାଣିପାରିବା। ଏମିତି ବହୁତ ସାରା ଗ୍ରନ୍ଥ ସାମ୍ନାକୁ ଆସେ ଯେ କଳିଯୁଗ ବିଷୟରେ ଉଲ୍ଲେଖ ହୋଇଅଛି। ଏଥିମଧ୍ୟରୁ ପ୍ରସିଦ୍ଧ ଗ୍ରନ୍ଥ ଅନୁସାରେ କଳିଯୁଗର ପୃଥିବୀ ପୃଷ୍ଠକୁ ପ୍ରଥମେ ଆଗମନ ରାଜା ପରୀକ୍ଷିତଙ୍କ ଏକ ଭୁଲ ଦ୍ୱାରା ହୋଇଥିଲା। ତାହା କେଉଁ ଭୁଲ ଥିଲା, ଯାହାର ପରିଣାମ ସ୍ୱରୂପ କଳିଯୁଗ ପୃଥିବୀ ପୃଷ୍ଠକୁ ଆସିଲା ଆଉ ଏଠାରେ ହିଁ ରହିଗଲା? ଆଜିର ଏହି ଭିଡ଼ିଓ କଳିଯୁଗର ଆରମ୍ଭରୁ ଜଡ଼ିତ ଏହି ସଭ୍ୟତାକୁ ଉଜାଗର କରେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସହୃଦୟରେ ସ୍ୱାଗତ ଜଣାଉଛୁ। ମହାଭାରତ ଶେଷ ହେବା ସହିତ ଦ୍ୱାପର ଯୁଗର ସମାପ୍ତ ହେବା ଦିନଗୁଡ଼ିକ ପାଖେଇ ଆସୁଥିଲା। ସେତେବେଳେ ପୃଥିବୀ ପୃଷ୍ଠର ଭୂମିକା ତୁଲାଇ ଭଗବାନ ଶ୍ରୀକୃଷ୍ଣ ବୈକୁଣ୍ଠ ଧାମକୁ ଫେରିଗଲେ। ଆଉ ପାଣ୍ଡବଙ୍କ ମନରେ ଏତେ ଅପମାନ ଓ ହିଂସା ପରେ ଏହି ଧରାପୃଷ୍ଠରେ ରହିବାକୁ ଇଚ୍ଛା ହେଉନଥିଲା। ସେମାନେ ସବୁ ଧନ ସମ୍ପତ୍ତିକୁ ତ୍ୟାଗ କରି ଯାତ୍ରା ଯିବା ପାଇଁ ନିର୍ଣ୍ଣୟ ନେଲେ। ଧର୍ମରାଜ ଯୁଧିଷ୍ଠିର ତାଙ୍କର ସବୁ ରାଜପାଟକୁ ତ୍ୟାଗ କରି ଅର୍ଜୁନର ନାତି ବା ଅଭିମନ୍ୟୁର ପୁତ୍ର ପରୀକ୍ଷିତକୁ ପ୍ରଦାନ କରିଦେଲେ। ଆଉ ଅନ୍ୟ ପାଣ୍ଡବ ଓ ଦ୍ରୌପଦୀ ସହିତ ମହାପ୍ରଳୟ ହେତୁ ହିମାଳୟ ଆଡ଼କୁ ବାହାରି ପଡ଼ିଲେ। ପୃଥିବୀ ପୃଷ୍ଠରେ ଏବେ ପରୀକ୍ଷିତର ଶାସନ ଥିଲା। କୁହାଯାଏ ଯେ ଯେତେବେଳେ ପାଣ୍ଡବ ଓ ଦ୍ରୌପଦୀ ହିମାଳୟକୁ ମୋକ୍ଷ ପାଇଁ ଚାଲି ଯାଉଥିଲେ, ସେତେବେଳେ ଧର୍ମ ବଳଦ ରୂପ ନେଇ ଓ ପୃଥିବୀ ଦେବୀ ଗାଈ ରୂପରେ ସରସ୍ୱତୀ ନଦୀ କୂଳରେ ବସି କଥାବାର୍ତ୍ତା ହେଉଥିଲେ। ଗାଈ ରୂପରେ ବସିଥିବା ପୃଥିବୀ ଦେବୀର ଆଖିରୁ ଛଳ ଛଳ ହୋଇ ଲୁହ ଝରି ଆସୁଥିଲା। ପୃଥିବୀ ଦେବୀଙ୍କୁ ଦୁଃଖ ଦେଖି ଧର୍ମ ରୂପ ଧାରଣ କରିଥିବା ବଳଦ ତାଙ୍କୁ ତାଙ୍କର କଷ୍ଟର କାରଣ ପଚାରିଲେ। ଧର୍ମ କହିଲା, "ଦେବୀ, ତୁମେ ମୋର ଗୋଟିଏ ଗୋଡ଼ ନାହିଁ ବୋଲି ଆଶ୍ଚର୍ଯ୍ୟଚକିତ ହେଉଛ ନା ତୁମେ ଏଇ କଥାରେ ଦୁଃଖ ଅଛ? ଏବେ ତୁମ ଉପରେ ସାରା ଶକ୍ତି ଲଗାଇ ଶାସନ ହେବ।" ଏହି ପ୍ରଶ୍ନ ଶୁଣି ପୃଥିବୀ ଦେବୀ ଉତ୍ତର ଦେଲେ, "ହେ ଧର୍ମ, ତୁମେ ତ ସବୁ ଜାଣିଛ। ଏମିତିରେ ମୋର ଦୁଃଖର ପ୍ରଶ୍ନ ପଚାରି କ'ଣ ଲାଭ ହେବ? ସତ୍ୟ, ମିତ୍ରତା, ତ୍ୟାଗ, ଦୟା, ଶାସ୍ତ୍ର, ବିଚାର, ଜ୍ଞାନ, ବୈରାଗ, ଐଶ୍ୱର୍ଯ୍ୟ, ନିର୍ଭୀକତା, ଧର୍ମ, କମଳ ଆଦିର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଧାମକୁ ଚାଲିଯିବା କାରଣରୁ କଳିଯୁଗ ମୋ ଧରା ଉପରେ ଅତ୍ୟାଚାର କରୁଅଛି। ଶ୍ରୀକୃଷ୍ଣର ଚରଣ କମଳ ମୋ ଉପରେ ପଡ଼ିଲେ ମୁଁ ନିଜକୁ ପ୍ରଭାବଶାଳୀ ମାନୁଥିଲି, କିନ୍ତୁ ଏବେ ଏମିତି ନୁହଁ। ଏବେ ମୋର ସେ ସୌଭାଗ୍ୟ ସମାପ୍ତ ହୋଇଯାଇଛି।" ଧର୍ମ ଓ ପୃଥିବୀ ଦେବୀଙ୍କ ମଧ୍ୟରେ କଥାବାର୍ତ୍ତା ଚାଲୁଥିବା ଅବସ୍ଥାରେ ସେତିକି ବେଳେ ଅସୁର ରୂପୀ କଳିଯୁଗ ସେଠାରେ ଆସି ପହଞ୍ଚିଲେ। ଆଉ ଧର୍ମ ଓ ପୃଥିବୀ ଦେବୀ ଧାରଣ କରିଥିବା ବଳଦ ଓ ଗାଈଙ୍କୁ ମାରିବାକୁ ଲାଗିଲେ। ସେହି ସମୟରେ ରାଜା ପରୀକ୍ଷିତ ସେହି ବାଟ ଦେଇ ଯାଉଥିଲେ। ଯେବେ ସେ ନିଜ ଆଖିରେ ଏହି ଦୃଶ୍ୟକୁ ଦେଖିଲେ, ସେ କଳିଯୁଗ ଉପରେ ବହୁତ କ୍ରୋଧିତ ହେଲେ। ରାଜା ପରୀକ୍ଷିତ କଳିଯୁଗଙ୍କୁ କହିଲେ, "ଦୁଷ୍ଟ ପାପୀ, ତୁ କିଏ? କାହିଁକି ଏ ନିରପରାଧ ଗାଈ ଓ ବଳଦଙ୍କୁ ମାରୁଛୁ? ତୁ ମହା ଅପରାଧୀ ଅଟୁ। ତୋର ଅପରାଧ କ୍ଷମାଯୋଗ୍ୟ ନୁହଁ। ଏଥିପାଇଁ ତୋର ମୃତ୍ୟୁ ନିଶ୍ଚିତ ଅଟେ।" ଏତିକି କହି ରାଜା ପରୀକ୍ଷିତ ତାଙ୍କର ଖଣ୍ଡା ବାହାର କରି କଳିଯୁଗକୁ ମାରିବା ପାଇଁ ଆଗକୁ ବଢ଼ିଲେ। ରାଜା ପରୀକ୍ଷିତ କ୍ରୋଧକୁ ଦେଖି କଳିଯୁଗ ଥରିବାକୁ ଲାଗିଲେ। ଭୟଭୀତ କଳିଯୁଗ ରାଜକୀୟ ବେଶଭୂଷାକୁ ଓହ୍ଲାଇ ରାଜା ପରୀକ୍ଷିତଙ୍କ ଚରଣରେ ପଡ଼ିଗଲେ ଆଉ କ୍ଷମା ଯାଚନା ମାଗିବାକୁ ଲାଗିଲେ। ରାଜା ପରୀକ୍ଷିତ କଳିଯୁଗକୁ ନିଜ ଚରଣ ତଳେ କ୍ଷମା ଯାଚନା ମାଗିବାକୁ ଦେଖି ତାଙ୍କୁ ଦଣ୍ଡ ନ ଦେବା ପାଇଁ ଉଚିତ ମନେ କଲେ। ତାଙ୍କୁ ଚେତାବନୀ ଦେଇ କହିଲେ, ଦେଖ କଳିଯୁଗ, ତୁ ମୋ ଶରଣରେ ଆସିଛୁ, ଏଥିପାଇଁ ତୋତେ ମୁଁ ଜୀବନ ଦାନ ଦେଉଛି। କିନ୍ତୁ ଅଧର୍ମ, ପାପ, ମିଛ, ଚୋରି, କପଟ, ଦରିଦ୍ରତାର ମୂଳ କାରଣ ହେଉଛୁ ତୁ ନିଜେ। ତୁ ମୋର ରାଜ୍ୟରୁ ବର୍ତ୍ତମାନ ପଳେଇ ଯା, ଆଉ କେବେ ଫେରିକି ଆସିବୁ ନାହିଁ। କଳିଯୁଗ ରାଜା ପରୀକ୍ଷିତଙ୍କର କଥା ଶୁଣି ବଡ଼ ଚତୁରତା ସହିତ କହିଲେ ଯେ, ସମ୍ପୂର୍ଣ୍ଣ ପୃଥିବୀ ଉପରେ ଏବେ ଆପଣଙ୍କର ଅଧିକାର ଅଛି। ପୃଥିବୀରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଆପଣଙ୍କର ଶାସନ ନାହିଁ। ଏମିତିରେ ମୋ ପରି ତୁଚ୍ଛ ପୃଥିବୀରେ ରହିବା ପାଇଁ ଆପଣ ସ୍ଥାନ ପ୍ରଦାନ କରନ୍ତୁ। କଳିଯୁଗର ଏକଥା ଶୁଣି ରାଜା ପରୀକ୍ଷିତ ବହୁତ ଚିନ୍ତା କରି କହିଲେ ଯେ, ଅସତ୍ୟ, ମଦ, କାମ, କ୍ରୋଧର ନିବାସ ଯେଉଁଠି ଅଛି, ସେହି ଚାରୋଟି ସ୍ଥାନରେ ତୁ ରହିପାରିବୁ। ଏହା ଶୁଣି କଳିଯୁଗ କହିଲେ, ହେ ରାଜନ, ଏହି ଚାରୋଟି ସ୍ଥାନରେ ରହିବା ମୋ ପାଇଁ ପର୍ଯ୍ୟାପ୍ତ ନୁହେଁ। ମୋତେ ଅନ୍ୟ ଜାଗା ବି ପ୍ରଦାନ କରନ୍ତୁ। କଳିଯୁଗର ଏ ମାଗିବା ଶୁଣି ରାଜା ପରୀକ୍ଷିତ ବିଚାର କରି କଳିଯୁଗକୁ ରହିବା ପାଇଁ ସ୍ୱର୍ଣ୍ଣ ରୂପରେ ପଞ୍ଚମ ସ୍ଥାନ ପ୍ରଦାନ କଲେ। କଳିଯୁଗକୁ ଏହି ସ୍ଥାନ ମିଳିଯିବାରୁ ସେଠୁ ପ୍ରତ୍ୟକ୍ଷ ରୂପରେ ପଳେଇଗଲେ। କିଛି ବାଟ ଯିବା ପରେ ଅଦୃଶ୍ୟ ରୂପରେ ଫେରିଆସି ରାଜା ପରୀକ୍ଷିତଙ୍କ ସ୍ୱର୍ଣ୍ଣ ମୁକୁଟରେ ନିବାସ କରିବାକୁ ଲାଗିଲେ। ଏହି ପ୍ରକାର କଳିଯୁଗର ଆଗମନ ଏ ଧରାପୃଷ୍ଠରେ ହୋଇଥିଲା। ମାର୍କଣ୍ଡେୟ ପୁରାଣରେ ଉଲ୍ଲେଖ ମିଳେ ଯେ କଳିଯୁଗ ଶାସକମାନେ ମନମାନି ଢଙ୍ଗରେ ଜନତା ଉପରେ ରାଜ କରିବେ, ମନ ଇଚ୍ଛା କର ସଂଗ୍ରହ କରିବେ। ଶାସକ ତାଙ୍କର ରାଜ୍ୟରେ ଧର୍ମ ବଦଳରେ ଡର ଆଉ ଭୟ ପ୍ରଚାର କରିବେ। ବଡ଼ ସଂଖ୍ୟାରେ ପଳାୟନ ଆରମ୍ଭ ହେବ। ମଣିଷ ଶସ୍ତା ଜିନିଷ ଖୋଜାରେ ନିଜର ଗୃହକୁ ଛାଡ଼ି ଯିବାକୁ ବାଧ୍ୟ ହେବେ। ଧର୍ମକୁ ଅଣଦେଖା କରାଯିବ। ସମସ୍ତଙ୍କ ମନରେ ଲୋଭ, ମିଛ ଓ କପଟକୁ ପ୍ରାଧାନ୍ୟ ଦେବେ। ମଣିଷ କୌଣସି ପଶ୍ଚାତାପ ବିନା ହତ୍ୟାକାରୀ ହେବେ ଓ ମନୁଷ୍ୟଙ୍କୁ ହତ୍ୟା ବି କରିବେ। ଆଉ ସମ୍ଭୋଗ ସବୁଠାରୁ ଆସକ୍ତ ହେବ। ଖୁବ୍ ଶୀଘ୍ର ଶପଥ କରିବେ ଓ ଏହାକୁ ପ୍ରତ୍ୟାଖ୍ୟାନ ବି କରିବେ। ମନୁଷ୍ୟ ମଦ୍ୟପାନ ଓ ଅନ୍ୟାନ୍ୟ ନିଶାସକ୍ତ କରିବେ। ଗୁରୁଜନଙ୍କୁ ସମ୍ମାନ ଦେବା ପରମ୍ପରା ସମାପ୍ତ ହେବ। ବ୍ରାହ୍ମଣ ଓ ଜ୍ଞାନୀ ରହିବେ ନାହିଁ। କ୍ଷତ୍ରିୟର ସାହସ ସମାପ୍ତ ହେବ। ବେଶ୍ୟା ନିଜର ବେପାରରେ ସଚୋଟ ରହିବେ ନାହିଁ। ଜୀବନରେ ଅନୁଭବ କରୁଥିବା ପ୍ରତ୍ୟେକ ଖରାପ ସ୍ଥିତିର ମାମଲାକୁ ନେଇ ଏ କଳିଯୁଗ କେଉଁ କାରଣ ବଦଳରେ ମନୁଷ୍ୟ ଦ୍ୱାରା ପ୍ରତ୍ୟେକ କୁକର୍ମ ପାଇଁ ଯୁଗକୁ ଦାୟୀ ମନେ କରାଯାଇଛି। ଏହା ପଛରେ କେଉଁ କାରଣ ଅଛି? ଯେଉଁ କାରଣ ଦ୍ୱାରା ହେଉନା କାହିଁ କାହାର ହତ୍ୟା କରାଗଲା ବା କେଉଁ ନାବାଳିକା କନ୍ୟା ସହିତ ଦୁଷ୍କର୍ମ ହେବା, ନିଜର ସନ୍ତାନ ହିଁ ନିଜ ବାପା ମାଆଙ୍କ ଘରୁ ବାହାର କରିଦେବା ଅଥବା କିଛି ସମ୍ପତ୍ତି ପାଇଁ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ହତ୍ୟା କରିବା ହେଉ କିମ୍ବା ସମ୍ପତ୍ତି ପାଇବାର ଲାଳସା ନିଜର ପରିବାରଜନଙ୍କୁ ହତ୍ୟା କରିବାକୁ ବାଧ୍ୟ କରିଦିଏ। ଏମିତିରେ ଦୋଷୀ କରିଥିବା ବ୍ୟକ୍ତିଠାରୁ କଳିଯୁଗକୁ ଅଧିକ ଦୋଷୀ ବୋଲି ଗ୍ରହଣ କରାଯାଇଥାଏ। କାରଣ ଏମିତି ନ ହେବା ନିଶ୍ଚିତ ଥିଲା। କଳିଯୁଗ ପ୍ରତ୍ୟେକ କୁକର୍ମ ପାଇଁ ଦାୟୀ ଅଟେ। ବନ୍ଧୁଗଣ, ଆପଣମାନେ ଶାସ୍ତ୍ର ଓ ପୁରାଣରେ ଯୁଗଚକ୍ର ବିଷୟରେ ତ ଶୁଣିଥିବେ। ଗୋଟିଏ ଯୁଗ ଲକ୍ଷ ବର୍ଷ ପର୍ଯ୍ୟନ୍ତ ହୋଇଥାଏ, ଯାହା ଏକ ଚକ୍ର ସମାନ ଗତିବାନ ଅଟେ, ଯାହାର ଫଳସ୍ୱରୂପ ପ୍ରତ୍ୟେକ ଯୁଗର ସମୟକାଳ ସମାପ୍ତ ହେଲା ପରେ ଏକ ନିଶ୍ଚିତ ଅନ୍ତରାଳ କର୍ମ ଅନୁସାରେ ଅନ୍ୟ ଯୁଗ ଆରମ୍ଭ ହେବା ନିଶ୍ଚିତ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ସତ୍ୟଯୁଗ ପାଖାପାଖି 17,28,000 ବର୍ଷ ଅଟେ। ତ୍ରେତା ଯୁଗ 12,96,000 ବର୍ଷ, ଦ୍ୱାପର ଯୁଗ 8,64,000 ବର୍ଷ ଓ କଳିଯୁଗ 4,32,000 ବର୍ଷ କୁହାଯାଇଅଛି। କାଳ ଗଣନା ଅନୁସାରେ ଚାରି ଯୁଗର ଅବଧାରଣାରେ ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତା ଯୁଗ ଓ ଅନ୍ତିମରେ କଳିଯୁଗ ଅଟେ। କଳିଯୁଗର ଅର୍ଥ ହେଲା କଳ୍କୀର ଆୟୁ, ଅନ୍ଧକାରର ଯୁଗ, ବର୍ତ୍ତମାନ ଦୁଃଖ ଓ ଝଗଡ଼ାର ବୟସ ଅଟେ। କଳିଯୁଗର ଅର୍ଥ ସମ୍ଭବତଃ ବର୍ତ୍ତମାନର ବ୍ୟାପୁଥିବା ଭୟାବହ ସ୍ଥିତି ମହାମାରୀ ସହିତ ତୁଳନା କରିପାରିବେ। ପ୍ରାଚୀନ ପୁରାଣରେ ଉଲ୍ଲେଖ ଅଛି ଯେ ସେଥିରେ ସଂସାର ଅନ୍ତ ହେବା ବିଷୟରେ ଅନେକ ସାରା ତଥ୍ୟ ବର୍ଣ୍ଣନା କରାଯାଇଅଛି। ଗୀତାରେ ଭଗବାନ ବିଷ୍ଣୁ କଳିଯୁଗର ଆରମ୍ଭ ହେବା ଓ ସଂସାର ସମାପ୍ତ ବିଷୟରେ ବହୁତ ତଥ୍ୟ କୁହାଯାଇଛି। ଏମିତି ବି କୁହାଯାଏ ଯେ ଭଗବାନ ଶିବ ବିଷ୍ଣୁଙ୍କୁ ଏ ସଂସାର ପରିଚାଳନା ପାଇଁ ଦାୟିତ୍ୱ ଦେଇଥିଲେ। ଭଗବାନ ବିଷ୍ଣୁ ହିଁ ଭାଗବତ ଗୀତାରେ କହିଛନ୍ତି ଯେ କଳିଯୁଗର ପ୍ରାରମ୍ଭ ଓ ଅନ୍ତର କଥା, ଯାହା ଅନୁସାରେ ଏ ସଂସାର ଅନ୍ତର କାରଣ ଜଣେ ମହିଳାଙ୍କୁ କହିଛନ୍ତି। କଳିଯୁଗର ଆରମ୍ଭ କିଛି ସଂକେତ ମାଧ୍ୟମରେ ଦେବା ସମୟରେ କିଛି କୃତ୍ୟର ବର୍ଣ୍ଣନା କରାଯାଇଛି, ଯାହା ଆପଣଙ୍କୁ କଳିଯୁଗ ଆରମ୍ଭର ସଂକେତ ଦିଏ। ଗୀତାରେ ବର୍ଣ୍ଣନା ଅନୁସାରେ ଯେବେ ଜଣେ ସ୍ତ୍ରୀ ନିଜର କେଶ କାଟନ୍ତି, ଯେବେ ପୁଅ ନିଜ ବାପା ଉପରକୁ ହାତ ଉଠେଇବ, ଯେବେ ଚାରିଆଡ଼େ ଅସତ୍ୟର କଥା ପ୍ରଚଳ ହେବ, ଯଦି ସ୍ତ୍ରୀ ଘରେ ସୁରକ୍ଷିତ ନ ରହନ୍ତି, ମନୁଷ୍ୟ ଭିତରେ ଭୟ ସମାପ୍ତ ହୋଇଯିବ ଆଉ ତାଙ୍କର ଅକାଳ ମୃତ୍ୟୁ ଆରମ୍ଭ ହେବ, ଯାହା ବହୁତ କଷ୍ଟଦାୟକ ହେବ। ଗୀତାରେ କଥିତ ଭଗବାନ ବିଷ୍ଣୁଙ୍କ ଅନୁସାରେ ସେତେବେଳେ ଜାଣିଯିବେ କାଳରୂପୀ କଳିଯୁଗ ଆପଣଙ୍କ ଘର ଦ୍ୱାରରେ ଛିଡ଼ା ହୋଇଛି। ଆପଣ ସମସ୍ତେ ଚିନ୍ତା କରୁଥିବେ, ଏସବୁ ସଂକେତ ବର୍ତ୍ତମାନ ସ୍ଥିତିକୁ ଦେଖି କେଉଁଠି ନା କେଉଁଠି ଶବ୍ଦ ଅନୁସାରେ ଘଟିତ ହେଉଛି। ତେବେ ବନ୍ଧୁଗଣ, ଅପେକ୍ଷା କରନ୍ତୁ, ଏହାଠାରୁ ବିକଟାଳ ରୂପ ଆସିବା ପାଇଁ ବାକି ଅଛି। କ'ଣ ଆମେ ସମସ୍ତେ ଏହି ବିଷୟରେ କେବେ ଧ୍ୟାନ ଦେଉଛୁ? ଏମିତି କ'ଣ କାରଣ ହେବ, କାହା ନେତୃତ୍ୱରେ କଳିଯୁଗକୁ ଧରାପୃଷ୍ଠରେ ଆସିବାକୁ ପଡ଼ିଲା? ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ତାଙ୍କର ପୁସ୍ତକ ଆର୍ଯ୍ୟଭଟ୍ଟୀରେ ଏହି ବିଷୟରେ ଉଲ୍ଲେଖ କରିଛନ୍ତି। ତାଙ୍କୁ ଯେବେ 23 ବର୍ଷ ହୋଇଥିଲା, ସେତେବେଳେ କଳିଯୁଗର 3600 ବର୍ଷ ଚାଲୁଥିଲା। ଗଣନା ଅନୁସାରେ ଆର୍ଯ୍ୟଭଟ୍ଟଙ୍କ ଜନ୍ମ 476 ଖ୍ରୀଷ୍ଟାବ୍ଦ ପୂର୍ବରୁ ହୋଇଥିଲା। ମଧ୍ୟକାଳର ଭାରତୀୟ ଜ୍ୟୋତିଷମାନେ ମାନିଛନ୍ତି ଯେ କଳିଯୁଗ ଓ କଳ୍ପ ଆରମ୍ଭରେ ସବୁ ଗ୍ରହ ସୂର୍ଯ୍ୟ ଓ ଚନ୍ଦ୍ରକୁ ମିଶାଇ ଚୈତ୍ର ଶୁକ୍ଳ ସୂର୍ଯ୍ୟ ଉଦୟ ସମୟରେ ଏକା ସାଥିରେ ଏକତ୍ରିତ ଥିଲେ। ଅଧିକତର ବିଜ୍ଞାନ ଅନୁସାରେ କଳିଯୁଗର ଆରମ୍ଭ 3102 ଖ୍ରୀଷ୍ଟାବ୍ଦ ପୂର୍ବେ ହୋଇଥିଲା। ଏହିଠାରୁ କଳିଯୁଗର ସମୟ 4,36,000 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏବେ କଳିଯୁଗର ପ୍ରଥମ ଚରଣ ହିଁ ଚାଲୁଅଛି। କଳିଯୁଗର ଆରମ୍ଭ 3102 ଖ୍ରୀଷ୍ଟପୂର୍ବରେ ହୋଇଥିଲା, ଯେବେ ପାଞ୍ଚଟି ଗ୍ରହ ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି ଓ ଶନି ମେଷ ରାଶିରେ 0 ଡିଗ୍ରୀର ହୋଇଥିଲା। ଗଣନା କରାଯାଏ ତ 5122 ବର୍ଷ କଳିଯୁଗ ଅତିକ୍ରମ କରିସାରିଛି। ଆଉ 4,26,882 ବର୍ଷ ଏବେ ପର୍ଯ୍ୟନ୍ତ ବାକି ଅଛି। ଶ୍ରୀମଦ୍ ଭାଗବତ ପୁରାଣରେ ଏହାର ବର୍ଣ୍ଣନା କରାଯାଇଅଛି, ଯାହା ଅନୁସାରେ ଶୁକଦେବ ରାଜା ପରୀକ୍ଷିତକୁ କଳିଯୁଗ ବିଷୟରେ ଚର୍ଚ୍ଚା କରିବା ସମୟରେ କହିଛନ୍ତି, ଯେଉଁ ସମୟରେ ସପ୍ତଋଷିମାନେ ନକ୍ଷତ୍ରରେ ବିଚରଣ କରୁଥିଲେ, ସେହି ସମୟରେ କଳିକାଳର ଆରମ୍ଭ ହୋଇଯାଇଥିଲା। କଳିଯୁଗର ଆୟୁ ଦେବତାଙ୍କର ବୟସ ଗଣନାରେ 1200 ବର୍ଷ, ଅର୍ଥାତ୍ ମନୁଷ୍ୟର ଗଣନା ଅନୁସାରେ 4,32,000 ବର୍ଷର ଅଟେ। ଯଦି ଏହି ଚାରୋଟି କାଳର ଅନ୍ତର କରିବାକୁ ଆପଣଙ୍କୁ କଠିନ ମନେ ହେଉଛି, ତେବେ ଆପଣଙ୍କୁ ଏହା ବିସ୍ତାର ରୂପରେ କହୁଛୁ। ନମ୍ବର 1, ସତ୍ୟଯୁଗ। ସତ୍ୟଯୁଗରେ ମନୁଷ୍ୟର ଲମ୍ବ ଥିଲା 32 ଫୁଟ, ଅର୍ଥାତ୍ 21 ହାତ କୁହାଯାଇଅଛି। ଏହି ଯୁଗରେ ପାପର ମାତ୍ରା 0% ଓ ପୁଣ୍ୟର ମାତ୍ରା 100% ଥିଲା। ତ୍ରେତା ଯୁଗରେ ମନୁଷ୍ୟର ଲମ୍ବ ଥିଲା 21 ଫୁଟ, ଅର୍ଥାତ୍ ହାରାହାରି 14 ହାତ କୁହାଯାଇଅଛି। ଏହି ଯୁଗରେ ପାପର ମାତ୍ରା 25% ଓ ପୁଣ୍ୟର ମାତ୍ରା 75% ଥିଲା। ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମନୁଷ୍ୟର ଲମ୍ବ ଥିଲା 11 ଫୁଟ, ଅର୍ଥାତ୍ ହାରାହାରି 7 ହାତ କୁହାଯାଇଅଛି। ଏହି ଯୁଗରେ ପାପର ମାତ୍ରା 50% ଓ ପୁଣ୍ୟର ମାତ୍ରା 50% ଥିଲା। କଳିଯୁଗ। କଳିଯୁଗରେ ମନୁଷ୍ୟର ଲମ୍ବ 5 ଫୁଟ 5 ଇଞ୍ଚ, ଅର୍ଥାତ୍ ହାରାହାରି 3.5 ହାତ କୁହାଯାଇଅଛି। ଏହି ଯୁଗରେ ଧର୍ମର ମାତ୍ରା ଏକ ତୃତୀୟାଂଶ ରହିଯାଇଥାଏ। ଏହି ଯୁଗରେ ପାପର ମାତ୍ରା 75% ଓ ଆଉ ପୁଣ୍ୟର ମାତ୍ରା 25% ହୋଇଥାଏ। ଏତିକିରେ ଆମେ ଭିଡ଼ିଓକୁ ସମାପ୍ତ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏହିଭଳି ପୌରାଣିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।